ତ ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓ ସିରିଜରେ ଆମେମାନେ କ୍ଲାସ୍ 11th CHSE ଏବଂ CBSE board ଉଭୟଙ୍କ ପାଇଁ ସେଟ୍ ଟପିକ୍କୁ ଡିସ୍କସ୍ କରୁଥିଲେ। ଆ ପୂର୍ବରୁ ଦୁଇଟି ଭିଡ଼ିଓରେ ଆମେ ସେଟ୍ କ'ଣ, ସେଟ୍କୁ କିପରି ରିପ୍ରେଜେଣ୍ଟ କରାଯାଏ, ଦେନ୍ ଇକ୍ୱାଲ୍ ସେଟ୍ କ'ଣ, ଫାଇନାଇଟ୍ ସେଟ୍ କ'ଣ, ଇନଫାଇନାଇଟ୍ ସେଟ୍ କ'ଣ, ଏସବୁ କିଛି ଡିସ୍କସ୍ କରିସାରିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ତ ଆଜିର ଟପିକ୍ ଅଫ୍ ଡିସ୍କସନ୍ ରହିବ subset, subset of real number set, power set, universal set, points to remember ଆଉ କିଛିଟା question. Subset. Let A and B are two sets. We say that A is a subset of B or B is a superset of A and write A subset B or B subset A if every element of A is an element of B. That is, X belongs to A implies X belongs to B. ଏହାର ଅର୍ଥ ଯେ ଯଦି ଏ ସେଟ୍ର ପ୍ରତିଟା ଏଲିମେଣ୍ଟ ବି ସେଟ୍ରେ ରହିଲା, ଏ ସେଟ୍ର ସବୁ ଗୁଡ଼ାକ ଏଲିମେଣ୍ଟ ବି ସେଟ୍ରେ ରହିଲା, ତାହେଲେ ଆମେ ତାକୁ ଏ ସବସେଟ୍ ବି ଲେଖିପାରିବା ଅବା ବି ସୁପରସେଟ୍ ଏ ବୋଲି ଲେଖିପାରିବା। Okay, X belongs to A implies X belongs to B। ଅର୍ଥ ଯଦି ଗୋଟିଏ ଏଲିମେଣ୍ଟ ଏକ୍ସ ଭିତରେ ଅଛି ଆଉ ଏ ସବସେଟ୍ ବି ଅବା ବି ସୁପରସେଟ୍ ଏ ହେଇଛି, ତାହେଲେ ଏକ୍ସଟା ନିହାତି ଭାବେ ବିରେ ରହିବ। ଏକ୍ସଟା ନିହାତି ଭାବେ ବିରେ ରହିବ। କିଛିଟା ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଆକୁ ବୁଝିବାକୁ ଚେଷ୍ଟା କରିବା। ଯେପରି ଗୋଟେ ଏକ୍ଜାମ୍ପଲ୍ ଦେଲା, ଏ ଗୋଟେ ସେଟ୍ ଯିଏକି set of all student of your class, okay? ତୁମ କ୍ଲାସ୍ର ସବୁ ଷ୍ଟୁଡେଣ୍ଟ ମାନଙ୍କର ସେଟ୍ ହେଉଛି ଏ। ଆଚ୍ଛା, ଆଉ ଥରେ ବି ଗୋଟିଏ ସେଟ୍ ଦେଲା, set of all student in your school। ତୁମ ସ୍କୁଲର ସବୁ ଷ୍ଟୁଡେଣ୍ଟ ମାନଙ୍କର ସେଟ୍, ତୁମ ସ୍କୁଲର ସବୁ ଷ୍ଟୁଡେଣ୍ଟ ମାନଙ୍କର ସେଟ୍। ଆଚ୍ଛା, ଆମ କ୍ଲାସ୍ରେ ଯେତିକି ପିଲା ଅଛନ୍ତି, ସେ ସମସ୍ତ ପିଲା ଆମ ସ୍କୁଲର ବି ପିଲା। ତ ଯେହେତୁ ଆମ କ୍ଲାସ୍ର ସବୁ ପିଲା ଗୁଡ଼ାକ ଆମ ସ୍କୁଲର ପିଲା ସେଟ୍ରେ ବି ଯାଆନ୍ତି, ସେଇଥିପାଇଁ ଏଇଟା ଆମେ କହିପାରିବା ଯେ ଏ ସବସେଟ୍ ବି। ଅର୍ଥ ଏ ର ସବୁ ଗୁଡ଼ା ଏଲିମେଣ୍ଟ ବି ସେଟ୍ରେ ଅଛି, ଏ ର ସବୁ ଗୁଡ଼ା ଏଲିମେଣ୍ଟ ବି ସେଟ୍ରେ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, set A divisor of 56। ତ ଡିଭିଜର ଅଫ୍ 56ରେ ଆମର 1 ଯିବ, ଦେନ୍ 2 ଯିବ, 4 ଯିବ, 7 ଯିବ, 8 ଯିବ, ଦେନ୍ 14 ଯିବ, 28 ଯିବ, 56 ଯିବ। ଏତେ ବଡ଼ ଗୋଟେ ସେଟ୍ ଆମର ହେଉଛି ସେଟ୍ ଏଟା। And set B, all prime divisor of 56। ତ ଏ ଭିତରୁ ପ୍ରାଇମ୍ ଡିଭାଇଜର ଗୁଡ଼ାକୁ ହିଁ ସେଟ୍ ବିରେ ନିଆହେବ। ଅର୍ଥ ଏ ଭିତରୁ ଯିବ ଆମର 2 ଯିବ, ଦେନ୍ 7 ଯିବ। ତ 2 ଆଉ 7। ତ ଦେଖାଗଲା ବି ସେଟ୍ର ପ୍ରତିଟା ଉପାଦାନ ଏ ସେଟ୍ ଭିତରେ ଅଛନ୍ତି। ଯେହେତୁ ବି ସେଟ୍ର ପ୍ରତିଟା ଉପାଦାନ ଏ ଭିତରେ ଅଛନ୍ତି, ତାହେଲେ ଆମେ ଏଠି ଲେଖିବା B subset A, okay? B subset A। ତ ଗୋଟେ ଦୁଇଟା ସେଟ୍ ଭିତରୁ ଗୋଟିଏ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟିଏ ସେଟ୍ରେ ଥିଲେ ଆମେ ଯେଉଁ ପ୍ରଥମ ସେଟ୍ଟାକୁ ଦ୍ୱିତୀୟ ସେଟ୍ର ସବସେଟ୍ ବୋଲି କହିବା। ଓକେ, ତ ଏ ପ୍ରକାର କିଛି ରହିଛି ସବସେଟ୍ ଯେ ଯଦି ଦୁଇଟି ସେଟ୍ ଭିତରୁ ଗୋଟିଏ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟିଏ ସେଟ୍ରେ ରହିଲା, ତେବେ ପ୍ରଥମ ସେଟ୍ଟିକୁ ଦ୍ୱିତୀୟ ସେଟ୍ର ସବସେଟ୍ କୁହାହେବ ଏବଂ ଦ୍ୱିତୀୟ ସେଟ୍ଟିକୁ ପ୍ରଥମ ସେଟ୍ର ସୁପରସେଟ୍ କୁହାହେବ। ତାର ସିମ୍ବଲ ଏଇଟା ହେଉଛି ଆମର ସବସେଟ୍ ସିମ୍ବଲ, ଏଇଟା ହେଉଛି ଆମର ସୁପରସେଟ୍ ସିମ୍ବଲ। ଓକେ, ତାପରେ if A is not a subset of B, ଯଦି A B ର ସବସେଟ୍ ହୁଏନି, then we write A not a subset of B. If A is not a subset of B, then we write A not a subset of B, not a subset of B. It happens. ଏଇଟା କେତେବେଳେ ସମ୍ଭବ ନା A ଗୋଟେ ସେଟ୍ ଦେଇଥିବ ଏବଂ B ଗୋଟେ ସେଟ୍ ଦେଇଥିବ, B ପାଖରେ କିଛିଟା ଏଲିମେଣ୍ଟ ଥିବ ଏବଂ A ପାଖରେ କିଛିଟା ଏଲିମେଣ୍ଟ ଥିବ, କିନ୍ତୁ A ପାଖରେ ଏ ଟାଇପ୍ର ଗୋଟେ ଏଲିମେଣ୍ଟ ଥିବ ଯେଉଁ ଏଲିମେଣ୍ଟଟା କି ଏକ୍ସରେ ନ ବିରେ ନଥିବ, ଯେଉଁ ଏଲିମେଣ୍ଟଟା କି ବିରେ ନଥିବ, ତାହେଲେ A not subset of B ହେଇଯିବ। କାହିଁକିନା ଆମେ ପଢ଼ିଛନ୍ତି ଏ ର ସବୁ ଗୁଡ଼ାକ ଏଲିମେଣ୍ଟ ବିରେ ରହିବାକୁ ପଡ଼ିବ। ଯଦି ସେଠି ଗୋଟିଏ ଏଲିମେଣ୍ଟ ମିଳିଗଲା ଯିଏକି ବିରେ ନାହିଁ, ତାହେଲେ ଏ ସବସେଟ୍ ବି ହେବ ନାହିଁ, ସରି, ଏ ସବସେଟ୍ ବି ହେବ ନାହିଁ। ତେଣୁ ଆମେ କହିପାରିବା A not subset to B। ତାପରେ ପଏଣ୍ଟସ୍ ଟୁ ରିମେମ୍ବର। ପ୍ରଥମ point, A subset of itself, A subset A। ଏଟା ପସିବଲ୍ କି ନାହିଁ? ଏ ଯଦି ଗୋଟିଏ ସେଟ୍, ତା ଭିତରେ ମନେକର 1 ଆଉ 2 ଦୁଇଟା ଉପାଦାନ ଅଛି, ଏ ଆଉ ଗୋଟେ ଏ ସେଇ ସେଟ୍ ହିଁ ଆଉ ଗୋଟେ ଉପାଦାନ ଅଛି, ତାହେଲେ ଏ ର ସବୁ ଏଲିମେଣ୍ଟ ତା ଭିତରେ ରହିବେ ନା? ସମସ୍ତ ନିଜର ସବୁ ଏଲିମେଣ୍ଟ ନିଜ ଭିତରେ ରହିବ। ତ ତେଣୁ ସବୁବେଳେ ଏ ସବସେଟ୍ ଏ ହେବ। Okay, second point, A subset B and B contains at least one element that is not in A, then we call it is proper subset of B. ଯଦି A ଗୋଟିଏ ସେଟ୍ ଅଛି ଏବଂ B ଗୋଟିଏ ସେଟ୍ ଅଛି, A ର ସବୁ ଉପାଦାନ B ଭିତରେ ଅଛନ୍ତି, A ର ସବୁ ଉପାଦାନ ବି ଭିତରେ ଅଛନ୍ତି, ବି ପାଖରେ ଆଉ ଗୋଟେ ଏକ୍ସଟ୍ରା ଏଲିମେଣ୍ଟ ଅଛି, ଅର୍ଥ ଏ ଆଉ ବି ଇକ୍ୱାଲ୍ ନୁହନ୍ତି, ଏ ଆଉ ବି ଇକ୍ୱାଲ୍ ନୁହନ୍ତି, ତେବେ ଏ କୁ ବି ର ପ୍ରପର ସବସେଟ୍ କୁହାହବ। ଏ କୁ ବି ର ପ୍ରପର ସବସେଟ୍ କୁହାହବ। ଓକେ, ଏ କୁ ବି ର ପ୍ରପର ସବସେଟ୍ କୁହାହବ। Next point, empty set is a subset of every set, that is pi subset A. ଆଚ୍ଛା, ଯେପରି ଆମେ ଏବେ ଯାଏଁ କଥା ହେଲେ ଯେ ଏ ସବସେଟ୍ ବି ଅର୍ଥ ଏ ର ସବୁ ଉପାଦାନ ଗୁଡ଼ାକ ବି ରେ ରହିବେ, ତେବେ ଯାଇ ଏ ସବସେଟ୍ ବି କୁହାଯାଇପାରିବ। ଆଚ୍ଛା, ପାଇରେ ତ କୌଣସି ଏଲିମେଣ୍ଟ ହିଁ ନାହାନ୍ତି। ତ ପାଇରେ ଯେହେତୁ କୌଣସି ଏଲିମେଣ୍ଟ ନାହାନ୍ତି, ଆମେ ଏଇଟା ବି କହିପାରିବା ପାଇର ସବୁ ଏଲିମେଣ୍ଟ ଏରେ ଅଛନ୍ତି। ତ କୌଣସି ଏଲିମେଣ୍ଟ ଏଇଟାକୁ କଣ୍ଟ୍ରାଡିକ୍ଟ କରିବା ପାଇଁ ବି ନାହିଁ ଯେ କିଏ କହିପାରିବନି ଯେ ମୁଁ ଏରେ ନାହିଁ ବୋଲି। ତ ସେ ବିଶେଷରେ ପାଇ ସବୁବେଳେ ଏର ସବସେଟ୍ ରହିବ ଆଉ ଏ ସବୁବେଳେ ଏର ସବସେଟ୍ ରହିବ। ତ ଆମେ କହିପାରିବା ଯେ ଯେକୌଣସି ସେଟ୍ ଯଦି ଆମେ ଏ ଲେଖିଦେବା, ତାର ଆଟଲିଷ୍ଟ ଦୁଇଟା ସବସେଟ୍ ତ ରହିବ। ଆଟଲିଷ୍ଟ ଗୋଟିଏ ହେବ ପାଇ ଆଉ ଗୋଟିଏ ହେବ ସେ ନିଜେ। ଓକେ, ତାପରେ next point, two set A are said to be equal if and only A subset B and B subset A. This property of set is called property of extension. ଆମେ ଠିକ୍ ପୂର୍ବେ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଯେ ଯେତେବେଳେ A subset B ରହୁଛି ଆଉ B subset A ରହୁଛି, ଏଇଟା କେତେବେଳେ ପସିବଲ୍ ବା ଏଇଟା ହେଲେ କ'ଣ ହେବ ନା A equal to B ହେବ। ଯଦି A equal to B ହେଇଥିବ, ତାହେଲେ ଏ ଦୁଇଟା ହେଇପାରିବ। If and only if ଦେଇଛି, means A subset A equal to ଯଦି B ହେଲା, ତାହେଲେ ନିହାତି ଭାବରେ A subset B ହେଇଥିବ ଏବଂ B subset A ହେଇଥିବ। ଏବଂ ଯଦି A subset B ଏବଂ B subset A ହେଲା, ତାହେଲେ A equal to B ହେବ। ଉପରେ ଗୋଟେ ଏକ୍ଜାମ୍ପଲ୍ଟି ଦେଖିଲେ A is equal to 135, B is equals to 135। ସେଇଟା ଆମେ କଥା ହେଇଗଲେ ଯେ ଏଇଟା A subset B ଏବଂ B subset A, ଏ ର ସବୁ ଉପାଦାନ B ଭିତରେ ଥିବା ଯୋଗୁଁ A subset B, B ର ସବୁ ଉପାଦାନ A ଭିତରେ ଥିବା ଯୋଗୁଁ B subset A। ଏଇଟା ଆମେ କ୍ଲିୟରଲି ଦେଖିକି ଜାଣିପାରୁଛେ A ରେ ଯାହା ଯାହା ଏଲିମେଣ୍ଟ ଅଛନ୍ତି, B ରେ ବି ତାହା ତାହା ଏଲିମେଣ୍ଟ ଅଛନ୍ତି। ତ ଏଇଟା ଆମେ କ୍ଲିୟରଲି କହିପାରିବା A equal to B। ତ ଏଇଟା ବି ଗୋଟେ ମନେ ରଖିବା ପଏଣ୍ଟ। ଏଇଟା କହୁଛି ପ୍ରପର୍ଟି ଅଫ୍ ଏକ୍ସଟେନସନ୍। ଯଦି A subset B ଏବଂ B subset A ହୁଏ, ତାହେଲେ A equal to B ହେବ ଏବଂ A equal to B ହେଲେ A subset B ଏବଂ B subset A ନିହାତି ହେଇଥିବ। Okay, next point, X subset Y and Y subset Z ହେଲେ X subset Z ହେବ। ଓକେ, ଯଦି X ଟା Y ର ସବସେଟ୍, X ଟା Y ର ସବସେଟ୍ ଏବଂ Y ଟା Z ର ସବସେଟ୍, ତାହେଲେ ନିହାତି ଭାବେ X ଟା Z ର ସବସେଟ୍ ହେବ। ଅର୍ଥ କ'ଣ? ଦେଖ, X ର ସବୁ ଉପାଦାନ Y ଭିତରେ ରହିଲା, Y ର ସମସ୍ତ ଉପାଦାନ Z ଭିତରେ ରହିଲା, ନିହାତି ଭାବେ X ର ସବୁ ଉପାଦାନ Z ଭିତରେ ରହିବ। ତେଣୁ ଆମେ କହିପାରିବା X subset Z। Then next point, if set A has only one element, ଯଦି ସେଟ୍ A ରେ କେବଳ ଗୋଟିଏ ଏଲିମେଣ୍ଟ ରୁହେ, ତାହେଲେ ଏଇଟାକୁ ଆମେ ଗୋଟେ ସିଙ୍ଗଲଟନ୍ ସେଟ୍ କହିବା। ସେଟ୍ A ରେ ଯଦି କେବଳ ଗୋଟିଏ ଏଲିମେଣ୍ଟ ରୁହେ, ତାହେଲେ ତାକୁ ଆମେ ସିଙ୍ଗଲଟନ୍ ସେଟ୍ କହିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯେପରି ଗୋଟେ ଏକ୍ଜାମ୍ପଲ୍ ଦେଇଛି, x such that x is a natural number and 2 less than x less than 4। ଗୋଟେ ନ୍ୟାଚୁରାଲ ନମ୍ବର ଯିଏକି 2 ଏବଂ 4 ମଧ୍ୟରେ ରହିଥିବ, ତ ସେ ନ୍ୟାଚୁରାଲ ନମ୍ବରଟା କି? ଓଭିୟସଲି 3। ତ ତେଣୁ ଏ ଯେଉଁ ସେଟ୍ଟା ଗୋଟେ ସିଙ୍ଗଲଟନ୍ ସେଟ୍। ଓକେ, ଏଠି ଗୋଟେ ଏକ୍ଜାମ୍ପଲ୍ଟେ ଦେଇଛି ଇକ୍ୱାଲ୍ ସେଟ୍ର ପ୍ରପର୍ଟି ଅଫ୍ ଏକ୍ସଟେନସନ୍ର, ତାକୁ ଟିକେ ଡିସ୍କସ୍ କରିନେବା। The n is equals to n such that n belongs to Z where n is greater than 0। ତ n ଗୋଟେ ଇଣ୍ଟିଜର ଆଉ 0 ଏବଂ 0 ଟୁ ବଡ଼, ତ ତା ମିନ୍ସ 0, 1, 2, 3, 4 ଏ ଟାଇପ୍ର ସବୁ ହେଇଯିବ। ଦେନ୍ ଏଇଟା ହେଉଛି ସେଟ୍ ଏ। ଆଉ ସେଟ୍ ବି କ'ଣ ନା ସେଟ୍ ବି ହେଉଛି n such that n is a whole number। ଏଇଟା ବି ଆମେ ଜାଣିଛେ, 0 ଯିବ, 1 ଯିବ, 2 ଯିବ, 3 ଯିବ, ଡଟ୍ ଡଟ୍ ଡଟ୍। ତ ଏ ବିଶେଷରେ ଆମେ ଦେଖିପାରୁଛେ ଏ ର ସବୁ ଉପାଦାନ ବି ରେ ଅଛି ଏବଂ ବି ର ସବୁ ଉପାଦାନ ଏ ରେ ଅଛି। ତ ଏ ର ସବୁ ଉପାଦାନ ବି ରେ ଥିବା ଯୋଗୁଁ ଏ ସବସେଟ୍ ବି ଏବଂ ବି ର ସବୁ ଉପାଦାନ ଏ ରେ ଥିବା ଯୋଗୁଁ ବି ସବସେଟ୍ ଏ ଏବଂ ଏ ସବସେଟ୍ ବି ଏବଂ ଏ ସବସେଟ୍ ବି ଏବଂ ବି ସବସେଟ୍ ଏ ହେଇଥିବା ଯୋଗୁଁ ଆମେ ଲେଖିପାରିବା A equal to B। Okay, next, subset of set of real number। ଆମେ ଏ ଯେଉଁ ସିମ୍ବଲ ଗୁଡ଼ାକ ଆଗରୁ ପଢ଼ି ସାରିଛନ୍ତି ଯେ n is set of natural number, ଅର୍ଥ 1, 2, 3 ଏ ଟାଇପ୍ର ଏଲିମେଣ୍ଟ ଗୁଡ଼ାକ ଯିବ। W the set of whole number, ଯାହା ଭିତରେ ଆଉ ଗୋଟେ ଏକ୍ସଟ୍ରା ଏଲିମେଣ୍ଟ ମିଶି ଯାଉଛି 0, 1, 2, 3। Set of integer is equal to Z, ଯାହା ଭିତରେ ମାଇନସ୍ ସଂଖ୍ୟା ଗୁଡ଼ାକ ମିଶିଯାଆନ୍ତି, -3, -2, -1, -4, -5। Set of rational number। Set of rational ନମ୍ବରର ଡେଫିନେସନ୍ ବି ଆମେ ସେଦିନ ପଢ଼ିଥିଲେ ଯେ ପି ବାଇ କ୍ୟୁ, ଯେଉଁଟା ପି କ୍ୟୁ ଉଭୟ ଇଣ୍ଟିଜର ହେଇଥିବେ ଆଉ କ୍ୟୁ 0 ହେଇନଥିବ। ତ ସେ ବିଶେଷରେ ଆମର ସବୁ ଇଣ୍ଟିଜର ଗୁଡ଼ାକ ବି ରେସନାଲ୍ ନମ୍ବର ଭିତରେ ଯିବେ, କାହିଁକିନା 1 is a rational number, କାହିଁକିନା 1କୁ ଆମେ 1 ବାଇ 1 ଏକ୍ସପ୍ରେସ୍ କରିପାରିବା। ଦୁଇଟା ଯାକ ଇଣ୍ଟିଜର ହେଇଗଲେ ୱାନ୍ କ୍ୟୁଟା 0 ହେଲାନି ଏବଂ ପି ବାଇ କ୍ୟୁ ଫର୍ମରେ ବି ରହିଗଲା। ତ ଏଇଟା ଆମର ରେସନାଲ୍ ନମ୍ବର ହେଇପାରିଲା। ତ ଆମେ ଦେଖିପାରୁଛନ୍ତି ପ୍ରତିଟା ଇଣ୍ଟିଜରକୁ ଆମେ ରେସନାଲ୍ ନମ୍ବର ଉପରେ ଦେଖେଇ ପାରିବା। ତା ମିନ୍ସ ଆମେ ମାନିଗଲେ ଯେ ସେଟ୍ ଅଫ୍ ଇଣ୍ଟିଜର Is a subset of rational number. Then Q dash, set of irrational number. ଆମେ ଜାଣିଛନ୍ତି, ଯେଉଁମାନେ ରେସନାଲ୍ ନୁହନ୍ତି ସେମାନେ ଇରେସନାଲ୍, ଯେଉଁମାନେ ରେସନାଲ୍ ନୁହନ୍ତି ସେମାନେ ଇରେସନାଲ୍। ଇରେସନାଲ୍ ନମ୍ବର ଭିତରେ ଆମର ବହୁତ ସାରା ରୁଟ୍ ସଂଖ୍ୟା ଗୁଡ଼ାକ ଯାଏ ଜେନେରାଲି, ତାପରେ ନନ୍ ଟର୍ମିନେଟିଂ, ନନ୍ ରିପିଟିଂ ସଂଖ୍ୟା ଗୁଡ଼ାକ ଯାଏ। ତ ଏ ବିଶେଷରେ ଇଏ ଗୋଟିଏ ସେଟ୍ ବନାଏ, ଯାହାକୁ ଆମେ ସେଟ୍ ଅଫ୍ ଇରେସନାଲ୍ ନମ୍ବର କହୁ। ଆମେ ଦେଖିଲେ ଯେ ଏନ୍ର ଏଲିମେଣ୍ଟ ଗୁଡ଼ାକ 1, 2, 3, ଆଉ ଯେତେବେଳେ ଆମେ ଡବ୍ଲ୍ୟୁ କେସ୍କୁ ଆସୁଛନ୍ତି, କେବଳ ତାହିଁରେ ଆଉ ଗୋଟିଏ ଏଲିମେଣ୍ଟ ମିଶି ଯାଉଛି, 0। ତ ଆମେ କହିପାରିବା ଏନ୍ ସବସେଟ୍ ଡବ୍ଲ୍ୟୁ। ଦେନ୍ ଆମେ ଦେଖିଲେ ଯେ ଡବ୍ଲ୍ୟୁରେ ଯେତେବେଳେ ମାଇନସ୍ ସଂଖ୍ୟା ଗୁଡ଼ାକ ମିଶି ଯାଉଛି, ସେ ହେଇଯାଉଛି ଜେଡ୍। ତ ଆମେ କହିପାରିବା ଡବ୍ଲ୍ୟୁ ସବସେଟ୍ ଜେଡ୍। ଦେନ୍ ଜେଡ୍ରେ ଯେତେବେଳେ ଆଉ କିଛିଟା ଫ୍ରାକ୍ସନ୍ ସଂଖ୍ୟା ମିଶିଯାଆନ୍ତି, ସେତେବେଳେ ସେ ହେଇଯାଏ ସେଟ୍ ଅଫ୍ ରେସନାଲ୍। ତ ଆମେ କହିପାରିବା this belongs to Q, okay. ତାପରେ ଆମେ କହିପାରିବା ଏ ସବୁ ଗୁଡ଼ାକୁ ଆମେ ରିଏଲ୍ ନମ୍ବର କହୁଛନ୍ତି। ତ ଏ ସବୁ ଗୁଡ଼ାକୁ ଯେହେତୁ ରିଏଲ୍ ନମ୍ବର କହୁଛନ୍ତି, ତାହେଲେ ଇଏ ହେବ ରିଏଲ୍ ନମ୍ବର ସବସେଟ୍, ଓକେ। ଆଉ କ୍ୟୁ ଡେସ୍ଟା ଆମର ବି ରିଏଲ୍ ନମ୍ବର ଯାଏ। ଅପରିମେୟ ସଂଖ୍ୟା ଗୁଡ଼ାକ, ଇରେସନାଲ୍ ନମ୍ବର ଗୁଡ଼ାକ ବି ଆମର ରିଏଲ୍ ନମ୍ବର। ତ ସେଥିପାଇଁ ତାକୁ ମଧ୍ୟ ଆମେ ନେଇପାରିଲେ Q dash subset of R। କିନ୍ତୁ ଆମେ ଏଇଟା କହିପାରିବା ଯେ Q not subset Q dash। କାହିଁକି ନା ଯେଉଁମାନେ ପରିମେୟ ସେମାନେ ଅପରିମେୟ ନୁହନ୍ତି। ତାର କୌଣସି ବି ଉପାଦାନ ଆ ଭିତରେ ରହୁନାହିଁ। ଆର ଯେତେବେଳେ ଆର ସମସ୍ତ ଉପାଦାନ ଆ ଭିତରେ ରହିଥାନ୍ତା, ତାକୁ ଆମେ ସବସେଟ୍ କହିଥାନ୍ତେ। ତାର ଗୋଟିଏ ବି ଉପାଦାନ ଆ ଭିତରେ ରହୁନାହିଁ, ତେଣୁ ଆମେ କହିପାରିବା ଇଏ not subset, not subset, okay. Then next ଦେଖିବା power set. A is any set, the collection of all its subset is another set which is called power set of set A, denoted by P of A. ଅର୍ଥାତ୍ ଯଦି A ଗୋଟିଏ ସେଟ୍ ଦେଲା, ତାହେଲେ A ର ଯେତେଟା ବି ସବସେଟ୍ ପସିବଲ୍, ସେ ସବୁ ସବସେଟ୍ ମାନଙ୍କର ସେଟ୍କୁ ପାୱାର ସେଟ୍ କୁହାଯାଏ। A ର ଯେତେଟା ବି ସବସେଟ୍ ପସିବଲ୍, ସେ ସବୁ ସବସେଟ୍ ମାନଙ୍କର ସେଟ୍କୁ ପାୱାର ସେଟ୍ କୁହାଯାଏ, ଓକେ। ଜେନେରାଲି ଆମେ ଜାଣିଛନ୍ତି ପାଇ ଆଉ ଏ ତ କମନ୍ ରହିବେ, ପାଇ ଆଉ ଏ ନିହାତି ରହିବେ। ଆଉ ଯାହା ଯାହା ପସିବଲ୍, ସେ ସବୁ ସେଟ୍ ମାନଙ୍କର ସମାହାରକୁ ଆମେ ପାୱାର ସେଟ୍ କହୁ, ଓକେ। ଯେପରି ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, A is equals to 1 2। ଆଚ୍ଛା, ଆମେ ଆର ଯଦି କ'ଣ ଯେ ପାୱାର ସେଟ୍ ଲେଖିବା, ତାହେଲେ ପାୱାର ସେଟ୍ ଭିତରେ କେଉଁ କେଉଁ ଏଲିମେଣ୍ଟ ଯିବେ? ପ୍ରଥମେ ଆର ସବୁ ଗୁଡ଼ାକ ସବସେଟ୍। ଆମେ ଆଗରୁ କଥା ହେଇସାରିଛନ୍ତି pi subset A and A subset A। ତ ପାଇ ହେଉଛି ଫାର୍ଷ୍ଟ, ପାଇ ହେଲା, ତାପରେ ଏ, ତା ମିନ୍ସ ସେଟ୍ 1 2 ହେଲା। ତାପରେ ଆମେ କହିପାରିବା set 1 is a subset of 1, set 1 is a subset of 1 2 ନିହାତି ଭାବରେ। ତ ସେଟ୍ 1କୁ ବି ନେବା। Set 2 is a subset of 1 2 ନିହାତି ଭାବରେ, ତ ସେଟ୍ 2କୁ ବି ନେବା। ତ ଏ ପ୍ରକାର ବିଶେଷରେ ଏଠି ଯେଉଁ ସେଟ୍ଟା ବନିବ, ପାୱାର ସେଟ୍ଟା ବନିବ, ତା ଭିତରେ ଏଲିମେଣ୍ଟ ଗୁଡ଼ାକ ରହିବେ pi, set 1 2, set 1, set 2, okay. ତ ଏହିପରି ଭାବରେ ପାୱାର ସେଟ୍ ଅର୍ଥ collection of all of its subset ହେଲା। ତା ମିନ୍ସ ଗୋଟେ ସେଟ୍ର ସବୁ ସବସେଟ୍ ମାନଙ୍କର ସମାହାରକୁ ପାୱାର ସେଟ୍ କୁହାଯାଉଛି। Points to remember: if mod A is equals to n, then power set A ର mod, power set A ର mod is equals to 2 to the power n। ଅର୍ଥ ଯଦି ଗୋଟିଏ ସେଟ୍ରେ n ଟି ଏଲିମେଣ୍ଟ ଥାଏ, ତାହେଲେ ତାର ପାୱାର ସେଟ୍ରେ 2 to the power n T element ରହିବ। ଯେପରି ଆମେ ଦେଖିପାରୁଛେ, ସେଟ୍ A ରେ ଦୁଇଟି ଏଲିମେଣ୍ଟ ଥିଲା, ତାର ପାୱାର ସେଟ୍ରେ 2 to the power 2, 4ଟି ଏଲିମେଣ୍ଟ ରହିଲେ। ସେହିପରି ଯଦି ଗୋଟେ ସେଟ୍ ନେବା, A ରେ ତିନୋଟି ଏଲିମେଣ୍ଟ ଥିବ, ନିହାତି ଭାବେ ଆମକୁ ଗୋଟେ ପାୱାର ସେଟ୍ ମିଳିବ ଯାହାର ଉତ୍ପାଦନ ସଂଖ୍ୟା ହେବ 2 to the power 3, that is 8। ତାହେଲେ ଏଇଟଟା ପାୱାର ସେଟ୍, ଏଇଟଟା ଏଲିମେଣ୍ଟ ମିଳିବ ସେ ପାୱାର ସେଟ୍ରେ। The universal set is a set that contain all elements of other related set with respect to a given subject. It larger set that contain element of all related set without any repetition, and it is denoted by U. ଗୋଟେ ଟପିକକୁ କନସିଡର କଲାବେଳେ ଆମେ ଯେତେ ସାରା ସେଟ୍ ନେଇଛନ୍ତି, ଗୋଟେ ଟପିକକୁ କନସିଡର କଲାବେଳେ ଆମେ ଯେତେ ସାରା ସେଟ୍ ନେଉଛନ୍ତି, ଗୋଟେ ପାର୍ଟିକୁଲାର ଟପିକକୁ କନସିଡର କଲାବେଳେ ଆମେ ଯେତେ ସାରା ସେଟ୍ ନେଉଛନ୍ତି, ସେ ସବୁ ସେଟ୍ ଗୁଡ଼ାକ ଯଦି ଗୋଟେ ବଡ଼ ସେଟ୍ your subset ହୁଅନ୍ତି, ସେ ସବୁ ସେଟ୍ ଗୁଡ଼ାକ ଯଦି ଗୋଟେ ବଡ଼ ସେଟ୍ your subset ହୁଅନ୍ତି, ତାହେଲେ ସେ ୟୁଟାକୁ ୟୁନିଭର୍ସାଲ ସେଟ୍ କୁହାଯିବ। ଗୋଟେ ପାର୍ଟିକୁଲାର ଟପିକକୁ କନସିଡର କଲାବେଳେ ଥିବା ସବୁ ସେଟ୍ ଗୁଡ଼ାକ ଯଦି ଗୋଟିଏ ବଡ଼ ସେଟ୍ your subset ହୁଅନ୍ତି, ତାହେଲେ ସେ ୟୁଟାକୁ ସେ ସବୁ ସେଟ୍ ପାଇଁ ୟୁନିଭର୍ସାଲ ସେଟ୍ କୁହାଯିବ। ସେ ସବୁ ସେଟ୍ ପାଇଁ ୟୁନିଭର୍ସାଲ ସେଟ୍ କୁହାଯିବ, ସେ ସବୁ ସେଟ୍ରୁ ବଡ଼ ହେଇଥିବ। ଫର ଏକ୍ଜାମ୍ପଲ, ଆମେ ଦେଖିପାରୁଛେ ଯେ ଯେତେବେଳେ ଆମେ କନସିଡର କରୁଛେ set of integer, rational number, natural number, whole number ଏସବୁ ପଢ଼ିଥାଉଛନ୍ତି, ସେ କେସ୍ରେ ରିଏଲ୍ ନମ୍ବରର ସେଟ୍ଟା ଆମର କ'ଣ ହେଇପାରିବ? ରିଏଲ୍ ନମ୍ବରର ସେଟ୍ଟା ଆମର କ'ଣ ହେଇପାରିବ? You ହେଇପାରିବ ବା ୟୁନିଭର୍ସାଲ ସେଟ୍ ହେଇପାରିବ। କାହିଁକି ନା you ସେ ସବୁ ସେଟ୍ ଗୁଡ଼ାକରୁ ବଡ଼ ଏବଂ ଇଣ୍ଟିଜର ବି your subset, ରେସନାଲ ନମ୍ବର ବି ୟୁର ସବସେଟ୍, ନ୍ୟାଚୁରାଲ ନମ୍ବର ବି, ହୋଲ୍ ନମ୍ବର ବି ସବୁ ଆର ସବସେଟ୍ ହେଇଥିବା ଯୋଗୁଁ ସେ କେସ୍ରେ ରିଏଲ୍ ନମ୍ବରଟା ସବସେଟ୍ ହେଇପାରିବ। ତ ଅଲଗା ଅଲଗା କ୍ଷେତ୍ରରେ ୟୁନିଭର୍ସାଲ ସେଟ୍ ଅଲଗା ଅଲଗା ହୋଇଥାଏ। ଓକେ, ତ ଆଜିର ଭିଡ଼ିଓ ଏତିକି। ଆଜିର ଭିଡ଼ିଓରେ ଆମେ ଦେଖିଲେ ସବସେଟ୍ କ'ଣ, subset of real number set ଦେଖିଲେ, ପାୱାର ସେଟ୍ ଦେଖିଲେ ଓ ୟୁନିଭର୍ସାଲ ସେଟ୍ ଦେଖିଲେ। ବର୍ତ୍ତମାନ କିଛିଟା କ୍ୱେଶ୍ଚିନ୍ କରିବା। ତ ଆଜିର କ୍ୱେଶ୍ଚିନ୍ ହେଉଛି denote the symbol subset, not subset or equals to. ତ 1 ନମ୍ବର କ୍ୱେଶ୍ଚିନ୍ ହେଉଛି set 2 3 4 and second set ହେଉଛି 1 2 3 4 5। ତ ଏଇଟା ଆମକୁ ଚିହ୍ନିବାର ଅଛି, ଏଇଟା ସବସେଟ୍ ହେଉଛି, ଫାର୍ଷ୍ଟଟା ସେକେଣ୍ଡର ସବସେଟ୍ ହେଉଛି ନା ସବସେଟ୍ ହେଉନି ନା ଇକ୍ୱାଲ୍ ହେଉଛି। Second number, x such that x is an even natural number dash x such that x is an integer. ତ ଏଇଟା ବି ଆମକୁ ସେମ୍ ସିମ୍ବଲ ଚିହ୍ନିବାର ଅଛି, a is equal to 1 3 and b is equal to 1 5 9। ଏଇଟା ବି ଆମକୁ ସିମ୍ବଲ ଚିହ୍ନିବାର ଅଛି। ବି ନମ୍ବର କ୍ୱେଶ୍ଚିନ୍ଟା ହେଉଛି a is equal to 1 2 3, find p of a, ଅର୍ଥାତ୍ ପାୱାର ସେଟ୍ ତାର ବାହାର କରିବାର ଅଛି। ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କୌଣସି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିହାତି ସେ ସମସ୍ତ ଡାଉଟ୍କୁ ନେଇକି ଗୋଟେ ନୂଆ ଭିଡ଼ିଓ ବନେଇଥିବି। ଜୟ ଜଗନ୍ନାଥ, ଧନ୍ୟବାଦ।